ଖରା ଛୁଟିରେ ଆମେ ସମସ୍ତେ ମାମୁଁ ଘରକୁ ଯାଇଥାଉ। ଏତେ ଦିନ ପରେ ବୋଉ ଓ ଆମମାନଙ୍କୁ ଦେଖି ଆଈର ଗୋଡ଼ ତଳେ ଲାଗୁନଥାଏ। ମାମୁଁ ମାଇଁଙ୍କୁ କହୁଥାଏ, ମୋ ଝିଅ ଏତେ ଦିନ ପରେ ଘରକୁ ଆସିଛି, ଆଜି ତା ପସନ୍ଦର ସବୁ ଜିନିଷ ରାନ୍ଧ। ଅଜା ବଜାର ଯାଇ ସଜ ମାଛ ଧରି ଆସିଲେ। ମାଇଁ ଆମ୍ବୁଲ ଦେଇ ମାଛ ବେସର, ବଡ଼ିଚୁରା ଆଦି ରାନ୍ଧିଥାନ୍ତି। ବୋଉ ବହୁତ ଖୁସିରେ ଆଈ ସାଙ୍ଗେ କଥା ହେଉଥାଏ ଓ ମାଇଁଙ୍କୁ ମଧ୍ୟ ସାହାଯ୍ୟ କରୁଥାଏ। ରନ୍ଧା ସରିବା ପରେ ଅଜା, ମାମୁଁ ଓ ଆମମାନଙ୍କୁ ମାଇଁ ବାଢ଼ିଦେଲେ। ଆମେମାନେ ଖାଇସାରିବା ପରେ ଆଈ, ମାଇଁ ଓ ବୋଉ ଖାଇ ବସିଲେ। ଆଈ ବାଛି ବାଛି ପେଟି ମାଛ ସବୁ ବୋଉକୁ ଦେଉଥାନ୍ତି ଆଉ ବଳେଇ ବଳେଇ ଖୁଆଉଥାନ୍ତି। ବୋଉ ବି ବହୁତ ଖୁସିରେ ଖାଉଥାଏ। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଏହା ଦେଖି, କାରଣ ବୋଉ ସବୁବେଳେ ଘରେ ମାଛ ଲାଞ୍ଜ ହିଁ ଖାଏ। ଆମେ ପଚାରିଲେ କୁହେ, ଆରେ ମୋତେ ପିଲାବେଳୁ ମାଛ ଲାଞ୍ଜ ବହୁତ ଭଲ ଲାଗେ, କାରଣ ଲାଞ୍ଜ ପିସ୍ରେ ବେଶୀ ମାଂସ ଥାଏ। ମୁଁ କହିଲି, ଆଈ, ବୋଉକୁ ଲାଞ୍ଜ ଦଉନ, ସେ ତ ବହୁତ ଭଲ ପାଏ ଖାଇବାକୁ। ଆଈ ହସିଲା, କହିଲା, ଆଲୋ ଝିଅ, ତୁ ବି ବାହା ହୋଇ ଘର ସଂସାର କଲେ ତତେ ବି ଲାଞ୍ଜ ଭଲ ଲାଗିବ। ମୁଁ କିଛି ବୁଝିପାରିଲି ନାହିଁ। ଆଈ କହିଲା, ତୋ ବୋଉ ପିଲାବେଳୁ କଣ୍ଟା ବୋଲି ଲାଞ୍ଜ କ'ଣ, ପେଟି ଛଡ଼ା ଆଉ କିଛି ଖାଉନଥିଲା। ଘରେ ଯାହା ଭଲ ମନ୍ଦ ହେବ ତାର ପ୍ରଥମ ଭାଗ। ଲୁଗାପଟା ଆସିଲେ ସବୁଠୁ ଭଲ ସେ ବାଛିବ। ବଡ଼ ଗେଲ ବସରରେ ବଢ଼ିଥିଲା ତୋ ବୋଉ, ବଡ଼ ସୁକୁମାରୀ ସିଏ। ହେଲେ ଘର ସଂସାର କଲା ପରେ କେତେ ବଦଳିଗଲା ସିଏ। ଯେଉଁ ଜିନିଷକୁ ଦିନେ ନାକ ଟେକୁଥିଲା, ସେଇଟା ତାର ଅତି ପ୍ରିୟ ହୋଇଗଲା। ଆଈର ଆଖି ଛଳଛଳ ହୋଇଯାଇଥିଲା। ବୋଉର ତ୍ୟାଗ ଦେଖି ମୋ ଆଖିରୁ ବି ଲୁହ ଆସିଗଲା। ମୁଁ ନିଶ୍ଚୟ କଲି, ଏବେଠୁ ଆଉ କେବେ ବି ବୋଉକୁ ଲାଞ୍ଜ ଖାଇବାକୁ ଦେବିନି। ବୋଉ ପୁଣି ତାର ଝିଅବେଳର ଜୀବନ ବଞ୍ଚିବ। ବନ୍ଧୁମାନେ, କେମିତି ଲାଗିଲା ଗପଟି? ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଏକ ନୂତନ ଭିଡ଼ିଓ ନେଇ। ଜୟ ଜଗନ୍ନାଥ।